ମାଗିବୁନି ଆଳୁ, ଦେବେ ଯଦି ଦେବେ, ନହେଲେ ନାହିଁ, ରୋକଠୋକ୍ କହିଦେଲେ ଯୋଗାଣ ମନ୍ତ୍ରୀ। ପଶ୍ଚିମବଙ୍ଗରୁ ଆଉ ଆଳୁ ମାଗିବୁନି, ନିଜ ଆଡୁ ଦେବେ ଯଦି ଦେବେ। କିଛି ଏଭଳି ଢଙ୍ଗରେ କହି ମମତା ସରକାରଙ୍କୁ ତାତ୍ସଲ୍ୟ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଓଡିଶାକୁ ଆଳୁ ଦେବା ପାଇଁ ପଶ୍ଚିମବଙ୍ଗ ସରକାର ଅମଙ୍ଗ ହେବାରୁ ଏହାକୁ ନେଇ ଆଜି ବର୍ଷିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଆମେ ମାଗିଖିଆ ନୁହଁ। ପଶ୍ଚିମବଙ୍ଗରୁ ଆଳୁ ଆସିବ ନାହିଁ କି ଆମେ ଆଉ ମାଗିବୁ ନାହିଁ। ଯଦି ମମତା ସରକାର ନିଜ ଆଡୁ ଦେବେ, ତେବେ ଆମେ ସରକାର ରଖିବୁ, ନହେଲେ ଆମେ ଆଉ ମାଗିବୁନି। ଆଳୁ କେବଳ ପଶ୍ଚିମବଙ୍ଗରୁ ମିଳୁନାହିଁ। ପୁଣି ବଢିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ଡିସେମ୍ବରରୁ ଲାଗୁ ହେବ ନୂଆ ଖର୍ଚ୍ଚ। ଏଣିକି ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ ଖର୍ଚ୍ଚ ହେବ ୭ ଟଙ୍କା ୬୪ ପଇସା। ପୂର୍ବରୁ ୫ ଟଙ୍କା ୯୦ ପଇସା ଥିଲା। ସେହିପରି ଉଚ୍ଚ ପ୍ରାଥମିକ ପିଲାଙ୍କର ପାଇଁ ଖର୍ଚ୍ଚ ହେବ ୧୦ ଟଙ୍କା ୯୪ ପଇସା। ପୂର୍ବରୁ ଏହା ୮ ଟଙ୍କା ୮୨ ପଇସା ଥିଲା। ତେବେ ନୂଆ ବିଜେପି ସରକାର ଆସିବା ପରେ ମଧ୍ୟାହ୍ନ ଭୋଜନରେ ୧ ଟଙ୍କା ବୃଦ୍ଧି ହୋଇଥିଲା। ପୁଣି ଥରେ ଖର୍ଚ୍ଚକୁ ସଂଶୋଧନ କରି ନୂଆ ଖର୍ଚ୍ଚ ଲାଗୁ କରିଛନ୍ତି ସରକାର। ଡିସେମ୍ବରରୁ ଲାଗୁ ହେବ ଏହି ନୂଆ ଖର୍ଚ୍ଚ। ଓଡ଼ିଶାରେ କମିଛି ନକ୍ସଲଙ୍କର ପ୍ରାଦୁର୍ଭାବ। 7 ଜିଲ୍ଲାରେ କିଛି ମାଓବାଦୀ ସକ୍ରିୟ ଅଛନ୍ତି, କହିଛନ୍ତି ବିଏସ୍ଏଫ୍ ଆଇଜି। ଓଡ଼ିଶାରେ ନକ୍ସଲଙ୍କର ପ୍ରାଦୁର୍ଭାବ କମିଛି। ରାଜ୍ୟର 7ଟି ଜିଲ୍ଲାରେ କିଛି ମାଓବାଦୀ ସକ୍ରିୟ ଅଛନ୍ତି। ଓଡ଼ିଶାରେ 60ରୁ 70 ଜଣ ନକ୍ସଲ ସକ୍ରିୟ ରହିଛନ୍ତି। ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଦମନ ପାଇଁ ବିଏସ୍ଏଫ୍ ପ୍ରତିଶ୍ରୁତିବଦ୍ଧ ରହିଛି। 2027 ସୁଦ୍ଧା ସରିବ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ କାମ, କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରର ଏମ୍ପି ଅପରାଜିତା ଷଡ଼ଙ୍ଗୀ ଶନିବାର ମେଟ୍ରୋ ପ୍ରକଳ୍ପକୁ ନେଇ ବଡ଼ ସୂଚନା ଦେଇଛନ୍ତି। 2027 ଡିସେମ୍ବର ସୁଦ୍ଧା ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ ଶେଷ ହେବ। ସମୀକ୍ଷା ପରେ ଅପରାଜିତା ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟରରେ ମେଟ୍ରୋ ଚଳାଚଳ ଆରମ୍ଭ ହେବ। ଏପରିକି 20ଟି ଷ୍ଟେସନରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ବାର୍ତ୍ତା ରହିବ ବୋଲି ଅପରାଜିତା କହିଛନ୍ତି। ଡିଜିଆଇଜି ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା ବି ସାମିଲ। ଦ୍ୱିତୀୟ ଦିନରେ ମହାନିର୍ଦ୍ଦେଶକଙ୍କର ମେଳା। ଲୋକସେବା ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଆଇଜି ସମ୍ମିଳନୀରେ ଯୋଗ ଦେଇଛନ୍ତି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ପ୍ରତି ରାଜ୍ୟରୁ ଆସିଥିବା ଡିଜିପି ଓ ଆଇଜିପି ଉପସ୍ଥିତ ଅଛନ୍ତି। ଦେଶବ୍ୟାପୀ ବଢ଼ୁଥିବା ସାଇବର ଅପରାଧ ଓ ଆଧୁନିକ ଜ୍ଞାନକୌଶଳ, ଉପକୂଳ ସୁରକ୍ଷା, ପୁଲିସ ନେତୃତ୍ୱ ଏବଂ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହେବ। ଡିଜିପି ସମ୍ମିଳନୀ ପାଇଁ ଓଡ଼ିଶାରେ ମୋଦି ଓ ଶାହା। ଆସିଲା ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ। ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ ପାଇଁ ରାଜଧାନୀ ଭୁବନେଶ୍ୱରରେ ହଲଚଲ ସୃଷ୍ଟି ହୋଇଛି। ଗୋଟିଏ ପଟେ ଡିଜିପି ସମ୍ମିଳନୀ ଚାଲିଛି, ଆଉ ଏଥିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଭୁବନେଶ୍ୱରରେ ଥିବାବେଳେ ଆତଙ୍କୀ ପନ୍ନୁର ଧମକ ପୂର୍ଣ୍ଣ ଅଡିଓ କଲ୍ ଜାରି ହୋଇଛି। ଏହି ଧମକ ପୂର୍ଣ୍ଣ ଅଡିଓ ନିଜେ ଖଲିସ୍ତାନୀ ଆତଙ୍କୀ ପନ୍ନୁ ଜାରି କରିଛି। ଡିଜିପି ସମ୍ମିଳନୀକୁ ଟାର୍ଗେଟ କରିବା ସହ ଅଡିଓରେ ପନ୍ନୁ କହିଛି, ହିନ୍ଦୁ ଆତଙ୍କୀ ମୋଦି ଭୁବନେଶ୍ୱରକୁ ଆତଙ୍କୀ ସହରରେ ପରିଣତ କରିଛନ୍ତି। ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।